ଶୁଣ କିନ୍ତୁ, ଆଉ କେହି ନାହାନ୍ତି ଏବେ, ତୁ, ମୁଁ ଆଉ ପୂଜା, ପିଙ୍କି। ଚାଲେ, ପୂଜାକୁ ଫାଷ୍ଟ କରିଦବା।
ଆଉ କଣ ଲୋ, ପୂଜାକୁ କାହିଁକି ଫାଷ୍ଟ କଲୁ? ପିଙ୍କିକି ଫାଷ୍ଟ କରିଦବା।
ନାଇଁ, ପୂଜାକୁ।
ଅଲାଇ, ପିଙ୍କିକୁ।
ତୁ ଏମିତି ମାନିବୁନି ବୋଧେ ଆଉ।
ପିଲାମାନେ, ମୁଁ କହିଥିଲି ଆଜି ଅଖା ଡିଆଁ ଖେଳ ହେବ ବୋଲି। ସମସ୍ତେ ଅଖା ଆଣିଛ ତ?
ନାଇଁ ସାର୍, ଆମେ ଆଣିନୁ।
କଣ ହେଲା, ଅଖା କେହି ଆଣିନ? ତାହେଲେ ଖେଳ କେମିତି ହେବ?
ସାର୍, ଏବେ ଦୌଡ଼ିକି ଯିବୁ ଆଉ ସଙ୍ଗେ ସଙ୍ଗେ ଅଖା ନେଇକି ଆସିବୁ। ଚିମ୍ ଟପାକେ ଟମ୍ ଟମ୍, ଅପେକ୍ଷା କରନ୍ତୁ ଟିକେ।
ହଁ ସାର୍। କିନ୍ତୁ ଆସ, ଜଲ୍ଦି ଯିବା, ଘରୁ ଅଖା ନେଇକି ଆସିବା।
ହଉ ହଉ, ଠିକ ଅଛି, ଯାଅ, ଜଲ୍ଦି ଯାଇ ଅଖା ନେଇକି ଆସ।
ନେଉଳ ଭାଇ, ଏ ନେଉଳ ଭାଇ, କୁଆଡେ ଯାଉଛୁ? ଘରକୁ ଯାଉଛୁ କି? ର ର, ମୁଁ ତୋ ସହ ଯିବି।
ଆରେ ଡାଙ୍ଗ, ମୁଁ ପରା ଯାଉଛି ଅଖା ଆଣିବା ପାଇଁ। ଅଖା ନେଇକି ଆସିଲେ ଆମର ଅଖା ଦୌଡ଼ ଖେଳ ହବ।
ହଉ, ମୁଁ ବି ଅଖା ଦୌଡ଼ ଖେଳ ଖେଳିବି। ଚାଲେ, ଧାନ ଅଜାଡ଼ିକି ଅଖା ନେଇ ଆସିବା।
ଲକ୍ଷ୍ୟା, ଘରକୁ ଗଲେ କଣ ଅଖା ମିଳିବ? ଆମ ଘରେ ତ ଅଖା ନାହିଁ, ମୁଁ କୋଉଠୁ ଆଣିବି?
ଆରେ, ତମ ଘରେ ପା କାକି ଜାଳ ପୁରେଇକି ରଖିଥିଲେ, ସେଇ ଅଖା ନେଇ ଆସିବୁ। ଆଉ ମୁଁ ଚାଉଳ ବସ୍ତା ଅଖାଟା ନେଇ ଆସିବି।
ନେଉଳ ଭାଇ, ଢାଳି ଦେ ରେ, ସବୁ ଢାଳି ଦେ।
ଆରେ ରେ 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 ରେ, କିଏ ଏତେ ଧାନ ତଳ ଅଜାଡ଼ିଲା? ଏଇ ସାବିରାଣୀ ବୋଧେ ଧାନ ତଳ ଅଜାଡ଼ି ଥବ। ଆଉ ଏଇ ଏଗୁଡ଼ା ବୋଧେ ଲକ୍ଷ୍ମୀ ଛାଡ଼ିଲେଣି। ଆଉ ଆରେ, କୁଆଡେ ଯାଉଛ କୁଳାଗାର? ଆରେ ରୁହ ରେ, ହେକ୍, ଆରେ ରୁହ।
ଆରେ ଚନ୍ଦୁ, ଟିକେ ଶୁଣିଲୁ, ଆମେ ଅଖା କୋଉଠୁ ନବା କିରେ?
ଦେଖରେ ବିଶୁ, ନବ କାକା କେମିତି ପରିବା ମୁଣ୍ଡେଇକି ନଉଛନ୍ତି। ଚାଲେ, ତାଙ୍କ ପରିବା ଫୋପାଡ଼ିକି ତାଙ୍କ ଅଖା ନେଇଯିବା।
ହଁ ହଁ, ଠିକ କଥା, ଚାଲ ଚାଲ।
ଏ ନବ କାକା, ଅଖା ଦିଅ।
ଆରେ ମୋ ଅଖା!
ବିଶୁ, ଚାଲ ରେ, ପଳେଇବା।
ଆରେ ରୁହ।
ଚାଲ, ଚାଲ, ଜଲ୍ଦି ଚାଲ, ପଳେଇବା।
ଆରେ ମୋ ଅଖା କୁଆଡେ ନେଇକି ଯାଉଛ? ଆରେ ଆରେ ରୁହ, ମୁଁ ତମକୁ ଛାଡ଼ିବିନି। ଆରେ ଏଡ଼େ ଖେଚଡ଼ ଗୁଡାକ ଇଏ, ଆଁ?
ହଉ ପିଲାମାନେ, ସମସ୍ତେ ଆସିଗଲ? ଗୋଟେ ଲାଇନରେ ସମସ୍ତେ ଛିଡା ହୁଅ ଆଉ ଅଖା ଭିତରେ ପଶି ଅଖାକୁ ଅଣ୍ଟା ଯାଏ ବାନ୍ଧ।
ମୁଁ ତ ଏ କ୍ଲାସର ନୁହେଁ, ମୁଁ କେମିତି ଖେଳିବି? ସାର୍ ମତେ ଦେଖିଲେ ବାଡେଇକି ଖେଳରୁ ପୁରା ବାହାର କରିଦେବେ। ଖେଳ ଟିକେ ଆରମ୍ଭ ହଉ, ମୁଁ ଲୁଚି ଲୁଚି ଯାଇ ଖେଳିବି। ଆଉ ହେଲେ ଗୋଟେ ଆଇଡିଆ କରିବାକୁ ପଡିବ, ଯେମିତି ସାର୍ ମତେ ଦେଖିପାରିବେନି।
ଓକେ ପିଲାମାନେ, ରେଡି? 1, 2, 3, ଷ୍ଟାର୍ଟ। ଆରେ ଆରେ, ଏଇଟା କିଏ? ଏଇ ଏଇ, ତୁ ଡିସ୍କ୍ୱାଲିଫାଏ। ଆରେ, ଏମିତି କିଏ ଅଖା ଭିତରେ ମୁହଁ ପୁରେଇ ଦୌଡୁଛି?
ପିଟି ସାରେ, ମୁଁ ଡାଙ୍ଗ।
ଏଇ, ବାହାରକୁ ବାହାର। ତତେ କିଏ କହିଥିଲା ଖେଳିବାକୁ? ପୁଣି ମୁଣ୍ଡ ଭିତରେ ଅଖା ପୁରେଇ ଦୌଡୁଛୁ।
ଇରେ ବାଞ୍ଚା, ମୋ ଟେରି କଣ ଆଗକୁ ପଳେଇଲାଣି? ମୁଁ ତାକୁ ଟପିବି ନା ଆଉ। ଚିନ୍ ଟପାକି ଟମ୍ ଟମ୍। ଏ ଟେରି, ତୋର ମୋର ଏକା ସାଙ୍ଗେ ଡେଇଁ ଡେଇଁ ଯିବା।
ହେ, ମୋ ହାତ ଛାଡ।
ଇରେ ବାଞ୍ଚା, ମାଲୋ, ମୋ ଗାଲ ନାଲି ପକେଇଦେଲା ଲୋ ମାଲୋ।
ହେ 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 ହେ, ଏଇ ତମେ ଦି ଜଣ ଡିସ୍କ୍ୱାଲିଫାଏ। ଖେଳରେ କଣ ମାରପିଟ ହଉଛ କିରେ?
ସାର୍, ସେ ବା ମୋ ହାତ ଧରି ପକେଇଲା।
ତୁ ମତେ କହିଲୁନି? ତୁ କାହିଁ ତାକୁ ମାରିଲୁ? ବାହାର ତମେ ଦି ଜଣ ଖେଳରୁ, ଆଉଟ।
ହଇରେ, ତୋରି ପାଇଁ ମୁଁ ବାହାରିଲି। ତତେ ଦେଖିନେବି ରେ ଟିରା, ରହିଥା। ତୁ ତମ ଗାଁ ସ୍କୁଲକୁ ପଳଉନୁ।
ରୁହ, ଆଜି ସମସ୍ତଙ୍କୁ ଗୋଇଠା ମାରି ପକେଇଦେବି। ମୁଁ ଆଜି ଅଖା ଦୌଡ଼ରେ ଫାଷ୍ଟ ହେବି, ବିଶୁ ହବ ଫାଷ୍ଟ।
ଆରେ, ମୋ ବାଲାନ୍ସ ଫେଲ ହେଇଗଲା ରେ। ଆ ଆ ଆ ଆ ଆ।
ଆରେ ହେ, ପକେଇଦେଲା ରେ, ପକେଇଦେଲା, ପଡିଗଲେ ବୋଲ। ଆହା ହୁ, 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 ହୁ।
ଓହୋ, ମୋ ଅଣ୍ଟା ଲୋ।
ଆରେ ଏଇ, ଏ ପିଲାଟା ଏମିତି କାହିଁକି ହଉଛି? ଆଁ, ଦେଖିକି ଡେଇଁ ପାରୁନୁ? ଏଠିକି ଆ।
ଆ ଆ, ସାର୍, ମତେ କାହିଁ ବାଡଉଛନ୍ତି? ମୋର କଣ ଦୋଷ? ଆ ଆ, ସାର୍, ଆ ଆ ଆ।
ଏଇ ବିଶୁ, ତୁ ଡିସ୍କ୍ୱାଲିଫାଏ, ବାହାରେ, ଖେଳରୁ ବାହାର। ଚନ୍ଦୁ, ତୁ ବି ଡିସ୍କ୍ୱାଲିଫାଏ।
ଶୁଣ କିନ୍ତୁ, ଆଉ କେହି ନାହାନ୍ତି ଏବେ, ତୁ, ମୁଁ ଆଉ ପୂଜା ପିଙ୍କି। ଚାଲେ, ପୂଜାକୁ ଫାଷ୍ଟ କରିଦବା।
ଆଉ କଣ ଲୋ, ପୂଜାକୁ କାହିଁକି ଫାଷ୍ଟ କଲୁ? ପିଙ୍କିକି ଫାଷ୍ଟ କରିଦବା।
ନାଇଁ, ପୂଜାକୁ।
ଅଲାଇ, ପିଙ୍କିକୁ।
ତୁ ଏମିତି ମାନିବୁନି ବୋଧେ ଆଉ।
ତୁମେ ଚାରି ଜଣ ଡିସ୍କ୍ୱାଲିଫାଏ, ବାହାର ବାହାର ସବୁ ଖେଳରୁ।
ଏ ନଟିଆ ଗେଣ୍ଡୁକ ପାଇଁ ଆମେ ଡିସ୍କ୍ୱାଲିଫାଏ ହେଲୁ। ଏଗୁଡାକର ତ ଖେଳିବାର ଇଚ୍ଛା ନାହିଁ। ଏମାନେ ଖେଳିବେନି କି କାହାକୁ ବି ଖେଳେଇ ଦେବେନି।
ପୂଜା, ମୁଁ ତୋତେ ଜିତେଇବାକୁ ଚାହୁଁଥିଲି।
ପିଙ୍କି, ମୁଁ ତତେ ଜିତେଇବାକୁ ଚାହୁଁଥିଲି।
ଆଉ ଦରକାର ନାହିଁ, ତମ ଯୋଗୁ ଆମେ ହାରିଲୁ। ଆଉ କଥା ହବନି ଆମ ସହ, ବୁଝିଲ? ଚାଲ ପିଙ୍କି, ଆମେ ଯିବା। ହଁ ପୂଜା, ଚାଲ ଆମେ ପଳେଇବା।
ତା ମାନେ ଆମେ କେହି ଜିତିଲେନି?
ଆରେ, ତୁମମାନଙ୍କର କାହାର ଖେଳ ସ୍ପିରିଟ ନାହିଁ। କେହି ବି ଖେଳିବା ମନୋବୃତ୍ତି ନେଇ ଖେଳୁନ, ବୁଝିପାରିଲ?
ସାର୍, ମୁଁ ଖେଳିବି। ଏ ଛୁଆ ମୋ ଧାନ ନଷ୍ଟ କରି ଅଖା ଆଣିଛନ୍ତି। ମୁଁ ଖେଳିକି ଜିତିବି ଆଉ ପ୍ରାଇଜ ବି ନେବି।
ହେ, ମୁଁ ବି ଖେଳିବି। ଇଏ ପରା ମୋ ଚାଉଳ ଅଜାଡ଼ିକି ଅଖା ଆଣିଛି।
ହଁ ସାର୍, ଆମେ ବି ଖେଳିବୁ।
ଆମେ ବି ଖେଳିବୁ।
ହଉ ହଉ, ଠିକ ଅଛି। ଛୁଆମାନେ ତ ଜିତି ପାରିଲେନି, ବାପାମାନଙ୍କ ଭିତରୁ କିଏ ଜିତୁଛି ଦେଖିବା। Ready, start.
ମୁଁ ଜିତିବା। ଆରେ ପାଖାଅ ସବୁ।
ହେ, ଏତେ ସପନ ଦେଖ ନା, ମୁଁ ଜିତିବି।
ଆଉ ମୁଁ କଣ ବସି ଗିନି ବାଡେଇବି? ମୁଁ ଜିତିବି ନା ଆଉ। ମୋ ପରିବା ପକେଇଛନ୍ତି ଏମାନେ।
ହଁ, ମୁଁ ଜିତିବି ସବୁ ଦେଖିବ ହେଲା, ମତେ କେହି କାଟି ପାରିବନି।
ଆଉ ବାପା ଜିତିଗଲେ, ବାପା ଜିତିଗଲେ, ମୋ ବାପା ଜିତିଗଲେ।
ଏ ମୁଁ ଜିତିଗଲି, ଜିତିଗଲି। ଦିଅ ଦିଅ, ମୋ ପାଇଟା ଦେଲ ଦେଲ।
ଆহ, ବହୁତ ବଢିଆ କଲ। ହେଇ ନିଅ ତମ ପ୍ରାଇଜ।
ଏଁ, ଏତେ କଷ୍ଟ କଲି ଜିତିଲି, ଦେଖିଲା ବେଳକୁ ଗୋଟେ ପପି ଚକୋଲେଟ ମିଳିଲା।
ଆଉ କଣ ତତେ ଗୋଟେ ଟ୍ରଫି ଆଉ ଲକ୍ଷ ଟଙ୍କା ମିଳିଥାନ୍ତା ନା କଣ? ସେଇଆକୁ ନେଇକି ଘରକୁ ଯା।
ଦେଖିଲ ତ ପିଲାମାନେ, ତୁମ ବାପାମାନେ କେମିତି ସବୁ ଖେଳିଲେ? ସେମାନେ ଜିତିବା ପାଇଁ ହିଁ ଖେଳୁଥିଲେ। ହେଲେ ତୁମେ କିଏ କାହା ହାତ ଧରି ପକେଇଲାଣି ତ କିଏ କାହାକୁ ଗୋଇଠା ମାରିଲାଣି, ଆଉ କିଏ କାହା ଗୋଡ଼ ଟାଣିଲାଣି ତ କିଏ ଅନ୍ୟମାନଙ୍କୁ ଜିତେଇବାକୁ ଚେଷ୍ଟା କଲାଣି। ଏମିତି କଣ ସବୁ ଖେଳନ୍ତି? ସବୁବେଳେ ନିଜ ଉପରେ ବିଶ୍ୱାସ ରଖି ସଚୋଟ ଭାବରେ ଖେଳିବାକୁ ଚେଷ୍ଟା କର, ବୁଝିପାଇଲ?
ସରି ସାର୍, ଭୁଲ ହେଇଗଲା। ଆଗକୁ ଭଲସେ ଖେଳିବୁ ଆଉ ଜିତିକି ଦେଖେଇବୁ।
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି। ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି, କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ହଲୋ ଲତ୍ୟା, ଟିକେ ଭଲ ବୁଝାଇକି କହିଲୁ। ହଲୋ ସାଙ୍ଗମାନେ, ମୋବାଇଲରେ ଥପକେଟ.କମ୍କୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକେଡ୍ ଆପ୍ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଭିଜିଟ୍ କରନ୍ତୁ।